ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଉପରେ ଯେହେତୁ ମତଦାନ ଏବଂ ବଡ଼ କଥା କି ବିଜେପି କଂଗ୍ରେସ ପାଇଁ ଏହା ହେଉଛି ସମ୍ମାନର ପ୍ରଶ୍ନ ହୋଇଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଫାଇଟ୍ ହେଉଛି, ଯେହେତୁ 76 ଆସନ ନିର୍ଣ୍ଣୟ କରିବ ପରବର୍ତ୍ତୀ ସରକାର କିଏ ହେବ। ବଡ଼ କଥା କି ମହାରାଷ୍ଟ୍ର, ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ପରେ ଯେତେବେଳେ ମହାରାଷ୍ଟ୍ର ହେଉଛି ସବୁଠୁ ବଡ଼ ରାଜ୍ୟ ଉପରେ ନଜର ଅଟକୁଛି, ସରକାର କିଏ କରିବ। ମହାରାଷ୍ଟ୍ର ପାଇଁ ମହାସଂଗ୍ରାମ, 76 ଆସନରେ ଏଠି କଡ଼ା ମୁକାବିଲା ହେଉଛି। ଆପଣଙ୍କୁ କହି ରଖୁଛୁ, ଆଉ କିଛି ସମୟ ପରେ ବୁଥ ବାହୁଡ଼ା ମତ ଆସିଯିବ, ସେଠି ସରକାର କିଏ କରିବାକୁ ଯାଉଛି ଆପଣ ମଧ୍ୟ ଆମ ଦେଖିପାରିବେ। ଆଜି ସନ୍ଧ୍ୟା 5ଟାରୁ ନ୍ୟୁଜ୍ 18 ଓଡ଼ିଆରେ ଆମ ନନଷ୍ଟପ୍ କଭରେଜ ମଧ୍ୟ ଜାରି ରହିବ। ଆମେ ଆପଣଙ୍କୁ ଦେଖାଇବୁ ବୁଥ ବାହୁଡ଼ା ମତ କ'ଣ କହୁଛି ଏବଂ ନ୍ୟୁଜ୍ 18 ଓଡ଼ିଆ ସେଥିରେ ଆଗରେ ରହିବ। ବଡ଼ କଥା ହେଉଛି କି ବିଜେପି କଂଗ୍ରେସ ମଧ୍ୟରେ ସେଠି ସିଧାସଳଖ ଫାଇଟ୍ ହେଉଛି ଏବଂ 76 ଆସନ ନିର୍ଣ୍ଣୟ କରିବ ପରବର୍ତ୍ତୀ ସରକାର କିଏ କରିବାକୁ ଯାଉଛି। ମହାରାଷ୍ଟ୍ରରେ ମୁହାଁମୁହିଁ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। 89 ଆସନ ନିର୍ଣ୍ଣୟ କରିବ ପ୍ରକୃତ ଶିବସେନା ଏବଂ ପ୍ରକୃତ ଏନସିପି। 51ଟି ଆସନରେ ଶିବସେନା ସିନ୍ଦେ ବନାମ ଶିବସେନା ଉଦ୍ଧବ। 38ଟି ଏମିତି ଆସନ ରହିଛି ଯୋଉଠି ଏନସିପି ଅଜିତ ବନାମ ଏନସିପିର ଶରଦ। ସେହିପରି ବିଦର୍ଭ ଉପରେ ଆପଣ ଦେଖନ୍ତୁ ନଜର ରହିଛି। ଏଇଥିପାଇଁ ବିଦର୍ଭରୁ ମୁମ୍ବାଇ, ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବିଦର୍ଭ ଅଞ୍ଚଳରେ ଏମିତି 62ଟି ଆସନ ରହିଛି। ଏ 62ଟି ଆସନ ନୂଆ ସରକାର ଗଠନର ପ୍ରମୁଖ ଭୂମିକା ନେବ। 2014 ନିର୍ବାଚନରେ ଆପଣ ଜାଣନ୍ତି ବିଜେପି ମହାରାଷ୍ଟ୍ରରେ 122 ଆସନ ହାସଲ କରିଥିଲା, କିନ୍ତୁ ବିଦର୍ଭରେ 62 ଆସନ ମଧ୍ୟରୁ 44ଟି ଜିତିଥିଲା ଭାରତୀୟ ଜନତା ପାର୍ଟି। 2019ରେ ବିଦର୍ଭରେ ବିଜେପିର ଆସନ ସଂଖ୍ୟା କମିଯାଇଥିଲା। 62ଟି ଆସନ ମଧ୍ୟରୁ ବିଜେପି କେବଳ 29ଟି ଆସନ ଜିତିଥିଲା। ଏବଂ ବଡ଼ କଥା କି ବିଦର୍ଭରେ ଅନେକ ହେଭି ୱେଟ୍ ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଦେବେନ୍ଦ୍ର ଫଡନାଭିସ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଉପମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟ ବିଜେପି ସଭାପତି ମଧ୍ୟ ଅଛନ୍ତି ନାନା ପାଟୋଇ, ରାଜ୍ୟ କଂଗ୍ରେସ ସଭାପତି ଅଛନ୍ତି ନୀତିନ ଗଡ଼କରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ତମାମ ବଡ଼ ଚେହେରାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଆଉ ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନରେ ଆମେ ଦେଖିବା ମୋଟ 48 ଆସନରୁ କଂଗ୍ରେସ 13, ବିଜେପି 9, ଶିବସେନା ଉଦ୍ଧବ 9, ଏନସିପି ଶରଦ 9, ଶିବସେନା ସିନ୍ଦେ ଗୋଷ୍ଠୀ 7, ଏନସିପି ଅଜିତ 1 ଏବଂ ସ୍ୱାଧୀନ 1 ହାସଲ କରିଛନ୍ତି। ଏବଂ ବିଦର୍ଭ କଥା କହିବା, ବିଦର୍ଭରେ କଂଗ୍ରେସର ଦବଦବା ରହିଛି। କାହିଁକି ନା କଂଗ୍ରେସର ବିଦର୍ଭ ଅଞ୍ଚଳରେ କଂଗ୍ରେସର ଏଇଥିପାଇଁ ଦବଦବା ରହିଛି, କାହିଁକିନା ଆମେ ଦେଖିଛୁ କିଛି ଦିନ ପୂର୍ବରୁ, ଯେତେ କିଛି ମାସ ପୂର୍ବରୁ ଯେତେବେଳେ 10ଟି ଲୋକସଭା ଆସନରୁ କଂଗ୍ରେସ ସେଠି 5ଟି ଆସନ ହାସଲ କରିଛି, 5ଟି ଆସନରେ ବାଜିମାତ କରିଛି। ଏବଂ ବଡ଼ କଥା କି ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କୁ ସେଠି ପ୍ରବଳ ଜନସମର୍ଥନ ମିଳିଥିଲା। କିନ୍ତୁ ଦେଖିବା କି ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଭିତରେ ଅନେକ ଦେଖିବା କି ଭିନ୍ନତା ରହିଛି। ଭୋଟ ଦେଉଛି ଯେତେବେଳେ ମହାରାଷ୍ଟ୍ର ଏକାଥରକେ 288 ଆସନରେ ଭୋଟିଂ ହେଉଛି ଏବଂ ଅନେକ ପ୍ରାର୍ଥୀମାନେ ଯେଉଁ ଅଛନ୍ତି ହେଭିୱେଟ୍ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। 4140 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ବୁଥ ଆଗରେ ଆମେ ଦେଖୁଛୁ ସକାଳୁ ସକାଳୁ ଭୋଟ ଦେବାକୁ ଅନେକ ଲୋକଙ୍କର, ରାଜନେତା, ବଲିଉଡ ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରିକି ଅନେକ ଭିଭିଆଇପିଙ୍କର କୋଉଭଳି ଭାବରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଦିନ 11ଟା ସୁଦ୍ଧା 18.14% ମତଦାନ ରେକର୍ଡ ହୋଇଛି। ଅନେକ ଆମେ ଦେଖୁଛୁ ସେଲିବ୍ରିଟି ମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଜେପିର ଏକନାଥ ସିନ୍ଦେ, ଶିବସେନା ଅଜିତ ପାୱାରଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କର ବଡ଼ ବଡ଼ ଚେହେରା, ଯେହେତୁ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଏଠି ଗୋଟେ କଡ଼ା ଟକ୍କର ହେଉଛି ନିର୍ବାଚନ। ଇଏ ବିଜେପି କଂଗ୍ରେସ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହୋଇଛି, ଦୁଇ ଶିବସେନା ଏବଂ ଦୁଇ ଏନସିପି ପାଇଁ ଗୋଟେ ଅସ୍ତିତ୍ୱର ପ୍ରଶ୍ନ ହୋଇଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ସେଠି ଅଟକିଛି। ପ୍ରକୃତରେ ଏଠି କ'ଣ ହେବ ରେଜଲ୍ଟ? ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ମହାରାଷ୍ଟ୍ର ନିର୍ବାଚନର ଫଳାଫଳକୁ ନେଇକି ଆମେ ସମସ୍ତଙ୍କ ନଜର ମଧ୍ୟ ରହିଛି, କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଭୋଟ ଦେଉଛୁ ମହାରାଷ୍ଟ୍ର, ଆମେ ଯାହାକୁ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଅଭିଷେକ, ଯୋଡ଼ି ହୋଇଛନ୍ତି। ଅଭିଷେକ, ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକି ନା ପ୍ରତି ଥର ନିର୍ବାଚନ ହୁଏ, ଏଥର କିନ୍ତୁ ନିର୍ବାଚନ ଟିକେ ଭିନ୍ନ ରହୁଛି।
ଭାବରେ ସ୍ୱାଗତିକା, ଯଦି ଆମେ କହିବା କି ଛଅ ଛଅଟି ଆମେ କହିବା ଦଳ ଏବଂ ଛଅ ଛଅଟି ମୁଖ୍ୟମନ୍ତ୍ରୀ ଚେହେରା ଏବେ ଅଛି। ଗୋଟିଏ ପଟେ ମହାୟୁତି ଆଉ ଅନ୍ୟପଟେ ମହାବିକାଶ ଅଗାଡ଼ି ଅଛି। ଲୋକମାନେ ଯାଇକି ଭୋଟ ଦେଉଛନ୍ତି ଏବଂ ଏଇ ଯେଉଁ ଦେଶର ଅର୍ଥନୈତିକ ସେଣ୍ଟର, ଆମେ ଯଦି କହିବା ରାଜନୈତିକ ଦିଲ୍ଲୀ କହିପାରିବା କରିଡର ଏବଂ ଅର୍ଥନୈତିକ ସେଣ୍ଟର ମହାରାଷ୍ଟ୍ର, ଏବଂ ସେଇ ଜାଗାରେ ଯେଉଁଭଳି ଭାବରେ ଏଇ ଯେଉଁ ଦଳଗୁଡ଼ିକ ଅଛନ୍ତି, ଶିବସେନା ଦୁଇ ଭାଗ ହୋଇଛି, ଏନ୍ସିପି ଦୁଇ ଭାଗ ହେଇଛି, ତ ତାକୁ ନେଇକି ଏବେ ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ କ'ଣ ରହିଛି ମୁଖ୍ୟ ପ୍ରସଙ୍ଗ, ଯଦି ମୁଁ ସେଇ ବିଷୟରେ ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି।
ମହାରାଷ୍ଟ୍ରରେ ଯାହା ରହିଛି, ମହାୟୁତି ତାର ମ୍ୟାନିଫେଷ୍ଟୋର ଯେଉଁ ପ୍ରସଙ୍ଗ ରଖିଛି, ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁ ମହାରାଷ୍ଟ୍ରର ମୁଖ୍ୟ ପ୍ରସଙ୍ଗ ଯଦି କିଛି ରହିଛି, ତାହା ରହିଛି ଚାଷୀଙ୍କ ପ୍ରସଙ୍ଗ, ଯାହାକୁ ନେଇକି ସେ ଜାଗାରେ ଆପଣ ଯେମିତି ବିଦର୍ଭ କଥା କହିଲେ, ଲାତୁର କଥା କହିବା, ଯେଉଁ ଜାଗାରେ ଚାଷୀଙ୍କ ସମସ୍ୟା ରହିଛି, ସେଠି ଆମେ ସୋୟାବିନ୍ ଚାଷୀଙ୍କ କଥା କହିପାରିବା, ଅନ୍ୟ ଚାଷୀଙ୍କ କଥା କହିପାରିବା। ଚାଷୀଙ୍କ ସମସ୍ୟା ରହିଛି, ମହିଳା ଯାହାକି ପାଖାପାଖି 50% ସେଠାରେ ଜନସଂଖ୍ୟା ରହିଛି ମହିଳାଙ୍କର, ତ ମହିଳାଙ୍କ ପାଇଁ ସମସ୍ତ ଦଳମାନେ ତାଙ୍କର ଭୋଟ ହାତେଇବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ତ ଆମେ ମହାଯୁତିର ଯେଉଁ ମ୍ୟାନିଫେଷ୍ଟୋ ରହିଛି, ସେଥିରେ ସେ ପ୍ରଥମେ ଆମେ କହିବା ଯେଉଁ ଯୋଜନା ସେ କହିଛନ୍ତି, 2100 ଟଙ୍କା ମାସକୁ ମହିଳାମାନଙ୍କୁ ଯେଉଁ ଦିଆଯାଉଛି, ଲାଡ଼କି ବହିନ, ଲାଡ଼କି ବହିନ ଯୋଜନା ହିସାବରେ 2100 ଟଙ୍କା ମାସକୁ ଦିଆଯିବାର କଥା ଯେଉଁ ମହାୟୁତି ସରକାର କହିଛି। ଏବଂ ସେଇଭଳି ଭାବରେ ଚାଷୀମାନଙ୍କର କିଷାନ ସମ୍ମାନ ଯୋଜନାରେ 12,000ରୁ 15,000 ଟଙ୍କା ବୃଦ୍ଧି, ତ ଏଭଳି ଭାବରେ ଏବଂ ଫ୍ରିରେ ଗ୍ୟାସ୍ ଦିଆଯିବା କଥା ମହାୟୁତି ସରକାର କହିଛି। ଏବଂ ତାପରେ ମହାବିକାଶ ଆଗାଡ଼ି କଥା ଯଦି କହିବା, ସେଇପଟେ ଯିଏ ମହିଳାଙ୍କ ପାଇଁ ଯେଉଁ ଘୋଷଣା କରାଯାଇଛି, ଏପଟେ ମଧ୍ୟ ମହିଳାଙ୍କ ପାଇଁ ଫ୍ରିରେ ଗ୍ୟାସ୍ ଦେବା କଥା କୁହାଯାଇଛି ଏବଂ ୟାଙ୍କର ମଧ୍ୟ ଯୋଜନା ଉପରେ ଯୋଜନା କରାଯାଇଛି। ତ ବିଜେପିର ଯଦି ମେନ୍ ଯଦି ଆମେ କହିବା ମ୍ୟାନିଫେଷ୍ଟୋ ଯେଉଁ ରହିଛି, ସେଟା ମହାୟୁତି ସରକାର ପରେ ଚାଷୀ ଋଣ ମାଫ, ତାପରେ ରହିଛି ଲାଡ଼କି ବହିନ ଯୋଜନାର 2100 ଟଙ୍କା ପର୍ଯ୍ୟନ୍ତ, ତାପରେ କଟନ ଓ ସୋୟାବିନ୍ ଚାଷୀଙ୍କ ପାଇଁ ମଧ୍ୟ ରହିଛି, ଏଭଳି ଭାବରେ ବୃଦ୍ଧ ଲୋକଙ୍କ ପାଇଁ ପେନ୍ସନ୍ ଯୋଜନା ମଧ୍ୟ ରହିଛି। ତ ଏମିତି ଯୋଜନା ସବୁ ରହିଛି। ଏବଂ ଯଦି ମୁଖ୍ୟ ମୁଦ୍ଦା ଯଦି କଥା ଆମେ କହିବା, ଓମେନ୍ ଏମ୍ପାୱାରମେଣ୍ଟ ବା ମହିଳାଙ୍କ ସଶକ୍ତିକରଣ ପାଇଁ ସମସ୍ତ ଦଳଗୁଡ଼ିକ ଲାଗି ପଡ଼ିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଲାଡ଼କି ବହିନ ଯୋଜନା କଥା କହିବା, ତ ସେପଟେ କାଉଣ୍ଟର ମଧ୍ୟ ମହାବିକାଶ ଆଗାଡ଼ି କରୁଛି କି ସବୁ ଜାଗାରେ ସେଇ କାମଟି ହେବ ନାହିଁ, କାରଣ ଗୋଟିଏ ପଟେ ଯଦି ମହିଳାଙ୍କୁ ପଇସା ଦିଆଯାଉଛି ବା ପଇସା ଦିଆଯିବା କଥା କୁହାଯାଉଛି, ଅନ୍ୟପଟେ ଦରଦାମ ବୃଦ୍ଧି ମଧ୍ୟ ହେଉଛି। ତ ଲାଡ଼କି ବହିନର କାଉଣ୍ଟର କରୁଛି ମହାବିକାଶ ଆଗାଡ଼ି ଦରଦାମ ବୃଦ୍ଧିର କଥା ନେଇକି। ତ ଯେଉଁଭଳି ଭାବରେ ଦରଦାମ ଆମେ କହିବା ଲାଡ଼କି ବହିନ ଯୋଜନା ଯେଉଁଟାକି 1500 ଟଙ୍କା ବଢ଼ାଯାଇଛି, ତାକୁ 1500ରୁ 2100 କରାଯିବ। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି ଯେଉଁ ଚାଷୀ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱ ହେଉଛି ସ୍ୱାଗତିକା, ଆମେ ଏଇଥିପାଇଁ କହିବା, କାରଣ ଯଦି 2023 ମସିହା, କେବଳ 2023 ମସିହା କଥା କହିବି, ତ ଚାଷୀ ଆତ୍ମହତ୍ୟା ହେଇଛି ମହାରାଷ୍ଟ୍ରରେ 2851 ଜଣ, 2851 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି କେବଳ 2023ରେ। ସେଇଭଳି ଭାବରେ 2024ରେ ଏବେ ପର୍ଯ୍ୟନ୍ତ 430 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ତ ଚାଷୀଙ୍କ ମୁଦ୍ଦା ସେ ଜାଗାରେ ରହିଛି, ମହାୟୁତିର ସରକାର ସେ ଜାଗାରେ ଅଛି, ତ ତାଙ୍କୁ ଟାର୍ଗେଟ କରୁଛନ୍ତି ମହାବିକାଶ ଆଗାଡ଼ି। ଏବଂ ଆପଣ ଠିକ୍ କହିଲେ, ଯେଉଁଭଳି ଭାବରେ 2024ରେ ରେଜଲ୍ଟ ଆସିଥିଲା ଏବଂ ଲୋକମାନେ ମହାବିକାଶ ଆଗାଡ଼ିକୁ ବହୁତ ଭଲ ସେ ଜାଗାରେ ଦେଇଛନ୍ତି। ଆମେ ଯଦି କହିବା, ବିଜେପି 9ଟି ଜିତିଲା ବେଳେ କଂଗ୍ରେସ 13ଟି ଜିତିଥିଲା, ଉଦ୍ଧବ ସେନା 9ଟି ଜିତିଲା ବେଳେ ଆମେ କହିବା ଏକନାଥ ସିନ୍ଦେ ସେନା 7ଟି ଜିତିଥିଲା। ତ ଏଇଭଳି ଭାବରେ ତାଙ୍କର ମଧ୍ୟ ସେ ଜାଗାରେ ଖରାପ ହୋଇଥିଲା। କିନ୍ତୁ ଆମେ କହିପାରିବା କି ବିଧାନସଭାର ମୁଦ୍ଦା ଅଲଗା ଥାଏ, ସେତେବେଳେ ନ୍ୟାସନାଲ ମୁଦ୍ଦା ଥିଲା, ସେତେବେଳେ ସମ୍ବିଧାନର ଚର୍ଚ୍ଚା ହେଉଥିଲା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ମଧ୍ୟ ହୋଇଥିଲା। ତ ଏବେ କିନ୍ତୁ ରିଜନାଲ ମୁଦ୍ଦା ରହିଛି, ଯେଉଁଟାକି ପ୍ରଥମ ରହିଥିଲା ମହିଳାଙ୍କ କଥା, ତାପରେ ରହିଲା ଚାଷୀଙ୍କ କଥା ଏବଂ ତାପରେ ମରାଠା ରିଜର୍ଭେସନ। ଜରାଙ୍ଗେ ପାଟିଲ ଇଏ ଯେଉଁ ରହୁଛନ୍ତି, ଜରାଙ୍ଗେ ପାଟିଲ, ଜରାଙ୍ଗେ ପାଟିଲଙ୍କର ଯେଉଁ ମରାଠା ରିଜର୍ଭେସନ ରହିଛି, କାରଣ ମରାଠା ଭୋଟ ମଧ୍ୟ ମହାରାଷ୍ଟ୍ରରେ ଅଧିକା ଥାଏ। ଏକନାଥ ସିନ୍ଦେ ମଧ୍ୟ ମରାଠା କମ୍ୟୁନିଟିରୁ ବିଲଙ୍ଗ କରନ୍ତି, ତ ମରାଠା ଭୋଟ ସେ ଜାଗାରେ ଅଧିକ ରହିଛି। ଏବଂ ଏକନାଥ ସିନ୍ଦେଙ୍କର ଯେହେତୁ ଜରାଙ୍ଗେ ପାଟିଲଙ୍କ ସହିତ ଭଲ ସମ୍ପର୍କ ରହିଛି, ତେବେ ଏକନାଥ ସିନ୍ଦେ ଆଗାମୀ ଯଦି ମହାୟୁତି ସରକାରକୁ ଆସୁଛି, ତାହେଲେ ଏକନାଥ ସିନ୍ଦେଙ୍କର ଆମେ କହିବା ପାଲା ଭାରି ରହୁଛି ସେ ଜାଗାରେ। ଏବଂ ତାପରେ ଯଦି ଆମେ କହିବା ଜବ୍ ଅନଏମ୍ପ୍ଲୟମେଣ୍ଟ ରହୁଛି ବା ବେରୋଜଗାରୀ ରହିଛି ମହାରାଷ୍ଟ୍ରରେ, ଯେଉଁଟାକି ମୁଖ୍ୟ ମୁଦ୍ଦା ଏଇଥର ଇଲେକ୍ସନରେ ହେଉଛି। ଏବଂ ଆପଣ ଯେଉଁ କଥାଟି ମୂଳରୁ କହିଲେ କି ବିଦର୍ଭ, ବିଦର୍ଭକୁ ନେଇକି କାହିଁକି ଏତେ ରହୁଛି, ଆମେ ଯଦି ମହାରାଷ୍ଟ୍ର କହିବା, ମହାରାଷ୍ଟ୍ରର ଆମେ କହିବା ପୂର୍ବ ପଟେ ରହିଛି ବିଦର୍ଭ। ବିଦର୍ଭରେ ଯେଉଁ ରହିଛି 62ଟି ଆସନ ସର୍ବମୋଟ ରହିଛି, ସେଥିରୁ 2014ରେ 62ଟି ଲଢ଼ିଥିଲା, 44ଟିରେ ବିଜୟୀ ହୋଇଥିଲା ବିଜେପି, କିନ୍ତୁ 19ରେ ତାହା ଖସି 29 ହୋଇଯାଇଥିଲା। ତ ଏଇ ଜାଗାରେ କେମିତି ସେ ଜାଗାରେ ଏବଂ ସେ ଜାଗାରେ କଂଗ୍ରେସର ବେଲ୍ଟ ଆମେ କହିପାରିବା, ଯେତେବେଳେ କି ରାହୁଲ ଗାନ୍ଧୀ ଯାଇକି ସେଟା ଭାରତ ଯୋଡ଼ ଯାତ୍ରା କରିଛନ୍ତି, କିନ୍ତୁ ସେଇ ବେଲ୍ଟରେ ବଡ଼ ବଡ଼ ନେତା ରହିଛନ୍ତି। ଆମେ ଦେବେନ୍ଦ୍ର ଫଡ଼ନବିସଙ୍କ କଥା କହିପାରିବା, ନୀତିନ ଗଡ଼କରୀଙ୍କ କଥା କହିବା, ନାନା ପଟୋଲେ ଯିଏ କଂଗ୍ରେସ ଏବଂ ବିଜେପିର ମୁଖ୍ୟ ଚନ୍ଦ୍ରଶେଖର ରହିଛନ୍ତି। ତ ଏଇଭଳି ଭାବରେ ବଡ଼ ବଡ଼ ହେଭିୱେଟ୍ ରହିଛନ୍ତି। ଏବଂ ଆଉ ଗୋଟେ ମୁଖ୍ୟ ଫ୍ୟାକ୍ଟର ଯେଉଁଟାକି ବିଦର୍ଭରେ କାମ କରିବ, ଯେଉଁଟାକି ନୀତିନ ଗଡ଼କରୀ ବା ନୀତିନ ଗଡ଼କରୀ ଆସନ୍ତି ନାଗପୁର ଆସନରୁ। ନାଗପୁର ଆସନ ଯଦି ମୁଁ କହିବି, ତାହେଲେ ଏଇ ଫ୍ୟାକ୍ଟରଟିକୁ ଆମେ ଭୁଲିବା କଥା ନୁହଁ। ନାଗପୁର ଆସନ ମାନେ ଆରଏସ୍ଏସ୍, ଆରଏସ୍ଏସ୍ ଏବଂ ବିଜେପି ମିଶିକି ଏଥର ମହାରାଷ୍ଟ୍ରରେ ଲଢ଼ୁଛନ୍ତି ଏବଂ ପାଖାପାଖି 60,000ଟି ମିଟିଂ କରାଯାଇଛି ବୁଥକୁ ବୁଥ୍ ଯାଇକି। ତ ଆରଏସ୍ଏସ୍ ଫ୍ୟାକ୍ଟରଟାକୁ ଆମେ ଇଗ୍ନୋର କରିବା କଥା ନୁହଁ, ମହାରାଷ୍ଟ୍ର ହେଉ କି ଝାଡ଼ଖଣ୍ଡ ହେଉ, ଯେଉଁଟାକୁ କି ରାଜନୈତିକ ସମୀକ୍ଷକମାନେ ହରିୟାଣାରେ ସେଇ ଜିନିଷଟାକୁ ଓମିଟ୍ କରିଦେଇଥିଲେ ଏବଂ ଦେଖିନଥିଲେ। ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ଆରଏସ୍ଏସ୍ ଫ୍ୟାକ୍ଟର ବା ନାଗପୁର ଫ୍ୟାକ୍ଟରଟି କାମ ଦେବ, ଯେଉଁଠିକି ପାଖାପାଖି 60,000 ଉର୍ଦ୍ଧ୍ୱ ମୋହନ ଭାଗବତ, ଇଏ ଦେବେନ୍ଦ୍ର ଫଡ଼ନବିସ, ତ ଏଇ ଫ୍ୟାକ୍ଟରଟି ନିଶ୍ଚିତ ସେ ଜାଗାରେ କାମ ଦେବ। ଏବଂ ଏଇ ଯେଉଁ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ଛୋଟ ଦଳ ଗୁଡ଼ିକ ରହିଛନ୍ତି ସେମାନଙ୍କର ମଧ୍ୟ ଦବଦବା ରହିବ। ଯଦି AIMIMର ଅସଦୁଦ୍ଦିନ ଓୱେସୀଙ୍କ କଥା କହିବା, ଜରାଙ୍ଗେ ପାଟିଲଙ୍କ କଥା କହିବା, ମରାଠା ନେତା, MNS ବା ମହାରାଷ୍ଟ୍ର ନବନିର୍ମାଣ ସେନାର ରାଜ ଠାକରେଙ୍କ କଥା କହିପାରିବା, ତ ଏଇଭଳି ଭାବରେ ଆମ୍ବେଦକର ଦଳ ଯେଉଁ ରହିଛି, ସେଇ ସବୁ ଛୋଟ ଛୋଟ ଦଳମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର କି ବଡ଼ ରୋଲ୍ ଏଥର ପ୍ଲେ କରୁଛନ୍ତି, ସ୍ୱାଗତିକା।
ପ୍ରଶ୍ନ ତ କାହା ପାଇଁ ଅସ୍ତିତ୍ୱର ପ୍ରଶ୍ନ, କେଉଁ ଅଞ୍ଚଳରେ କାହାର ରହିବ, କେମିତି ପ୍ରଭାବ, କିଏ କାହାକୁ କେଉଁଠି ଚେକ୍ ଆଉ କାହାକୁ ଡିଭିଜନ ଦେଉଛି, ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେଉଛି, ଏମିତି ଅତୀତରେ ଅନେକ ଥର ମହାରାଷ୍ଟ୍ର ନିର୍ବାଚନ ହୋଇଛି, କିନ୍ତୁ ଅଭିଷେକ, ଏଥରର ନିର୍ବାଚନ କିଛି ଗୋଟେ ଭିନ୍ନତା ରଖୁଛି। ତ ଯୋଉ ଛୋଟ ଛୋଟ ଦଳ, ସେମାନେ ଏଥର କିଙ୍ଗ ମେକର ହୋଇପାରନ୍ତି କି?
ନିଶ୍ଚିତ ସ୍ୱାଗତିକା, ମୁଁ ଆଉ ଯେମିତି ଆପଣଙ୍କୁ କହୁଥିଲି କି ଏଇ ଯେଉଁ ଛୋଟ ଛୋଟ ଦଳ ଭିତରେ ଯଦି ଆମେ AIMIM କଥା କହିବା ବା ଅଲ୍ ଇଣ୍ଡିଆ ମଜଲିସେ ଇତିହାଦୁଲ ମୁସଲିମିନ୍, ଯେଉଁଟାକି ଅସଦୁଦ୍ଦିନ ଓୱେସୀଙ୍କର, ବା ମନସେ ମହାରାଷ୍ଟ୍ର ନବନିର୍ମାଣ ସେନାଙ୍କ କଥା କହିବା ରାଜ ଠାକରେଙ୍କର, ଏଇ ଦଳମାନେ ଆଗରୁ ଅଧିକ ସିଟ୍ରେ ଲଢ଼ୁଥିଲେ। 2014 କଥା କହିବା, 19 କଥା କହିବା, ଏବେ ସେମାନେ ସିଲେକ୍ଟିଭ୍ ହେଇକି ଅଳ୍ପ ସିଟ୍ରେ ଲଢ଼ୁଛନ୍ତି ଏବଂ ସେଇଠି ଟାର୍ଗେଟ୍ ଆଟାକ୍ କରିବେ। ସେମାନେ ଅଳ୍ପ ସିଟ୍ରେ ଅଧିକ ଯେମିତି ନମ୍ବର ଆଣିପାରିବେ, ସେଇ ହିସାବରେ ଆମେ ମହାରାଷ୍ଟ୍ର ନବନିର୍ମାଣ ସେନା କଥା କହିବା କି ଅସଦୁଦ୍ଦିନ ଓୱେସୀଙ୍କ ଦଳ କଥା କହିବା କିମ୍ବା ଅନ୍ୟ ଦଳ ଗୁଡ଼ାକ, ତ ସେମାନେ ମଧ୍ୟ ଷ୍ଟ୍ରାଟେଜି ଅଲଗା ଚେଞ୍ଜ କରିଛନ୍ତି ଏବଂ ଅଳ୍ପ ସିଟ୍ରେ ଲଢ଼ୁଛନ୍ତି। ଏବଂ ସେ ଜାଗାରେ ଅସଦୁଦ୍ଦିନ ଓୱେସୀଙ୍କ କଥା କହିବା କି ତାଙ୍କ ଭାଇ ଅକବରୁଦ୍ଦିନ ଓୱେସୀଙ୍କ କଥା କହିବା, ସେମାନେ ଆସିକି ସେଠି ର୍ୟାଲି କରିଛନ୍ତି। ସେ ଜାଗାରେ ତାଙ୍କର ଔରଙ୍ଗାବାଦ ଏରିଆରେ ତାଙ୍କର ବହୁତ ଦବଦବା ରହିଛି, ସେଇ ଜାଗାରେ ର୍ୟାଲି କରିଛନ୍ତି। ତ ଏମିତି ଯେଉଁ ଜାଗାରେ ମୁସଲିମ ବହୁଳ ଜାଗା ଗୁଡ଼ିକ ରହିଛି, ସେ ଜାଗାରେ AIMIM ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା, ଯେଉଁ ଜାଗାରେ ମରାଠା ଭୋଟ ରହିଛି ବା ତାଙ୍କର ଯେଉଁ ସହରୀ ଭୋଟର ରହିଛନ୍ତି ମୁମ୍ବାଇର ଆଖପାଖ ଅଞ୍ଚଳରେ, ସେ ଜାଗାରେ ସେ ଫୋକସ୍ କରିଛନ୍ତି।
ନିଶ୍ଚିତ ଭାବରେ କ'ଣ ହେବ ଏଠାକାର ରେଜଲ୍ଟ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଜି ବୁଥ ବାହୁଡ଼ା ମତ କ'ଣ ରହିବ, ତାହା ମଧ୍ୟ ଆମେ ଆଜି ସନ୍ଧ୍ୟା 5ଟାରେ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବୁ। ଧନ୍ୟବାଦ ଅଭିଷେକ, ଆପଣଙ୍କ ତମାମ ସୂଚନା ପାଇଁ।